ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇ ଜଣ ଶ୍ରମଜୀବୀଙ୍କୁ ଜିଏସ୍ଟି କାରବାର ନେଇ ବଲାଙ୍ଗୀର ଜିଏସ୍ଟି ୟୁନିଟ୍ ପକ୍ଷରୁ ଜିଲ୍ଲାର ଦୁଇ ଜଣ ଶ୍ରମଜୀବୀଙ୍କୁ ନୋଟିସ୍ ଆସିଛି। ନୋଟିସ୍ ପାଇଥିବା ଦୁଇ ଜଣ ବିନିକା ଥାନା ଅଞ୍ଚଳର ଟେଣ୍ଡୁପଦର ଗ୍ରାମର ହୋଇଥିବା ଜଣାପଡ଼ିଛି। ଫଳରେ ଏହାକୁ ନେଇ ଅଞ୍ଚଳରେ ଏକ ଅଜଣା ଭୟ ଓ ଆତଙ୍କର ବାତାବରଣ ଖେଳିଯାଇଥିବା ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ, ଦେଣ୍ଡୁପଦର ଗାଁର ବଲ୍ଲଭ ବାଗ ନାମକ ଜଣେ ଶ୍ରମଜୀବୀଙ୍କ ଲାକ୍ରା ଷ୍ଟିଲ୍ ନାଁରେ ଏକ କମ୍ପାନୀ ରହିଥିବା ବେଳେ ଉକ୍ତ କମ୍ପାନୀର ପ୍ରପର୍ଟିରେ ଥିବା ବଲାଙ୍ଗୀର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ଦେଇଥିବା ନୋଟିସରେ ଉଲ୍ଲେଖ ରହିଛି। ଏହି କମ୍ପାନୀର ଜିଏଆଇଏନ୍ ନମ୍ବର 21DXKBP8152DAZ4 ମଧ୍ୟ ଉଲ୍ଲେଖ ରହିଛି। ତେବେ ଏନଫୋର୍ସମେଣ୍ଟ ୟୁନିଟ୍ ବଲ୍ଲଭଙ୍କ ଘରେ ପହଞ୍ଚି ତାଙ୍କୁ ଏଭଳି ସ୍ପଟ୍ ନୋଟିସ୍ ଦେବା ସହ କମ୍ପାନୀର ବିକ୍ରି ରେଜିଷ୍ଟର, କ୍ରୟ ରେଜିଷ୍ଟର, ବ୍ୟାଙ୍କ କାରବାର ସମ୍ପର୍କିତ କାଗଜପତ୍ର ନକଲ, ଆୟକର ରିଟର୍ଣ୍ଣ ଦାଖଲ ଆଦି ନକଲ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସେହିପରି ସେହି ଦଣ୍ଡପଦର ଠିକାଦାର ପଡ଼ାର ଗୌରାଙ୍ଗ ନାଗଙ୍କୁ ମଧ୍ୟ ଏନଫୋର୍ସମେଣ୍ଟ ୟୁନିଟ୍ ସ୍ପଟ୍ ନୋଟିସ୍ ଦେଇ ବିକ୍ରି ରେଜିଷ୍ଟର, କ୍ରୟ ରେଜିଷ୍ଟର, ବ୍ୟାଙ୍କ କାରବାର ସମ୍ପର୍କିତ କାଗଜପତ୍ର ନକଲ, ଆୟକର ରିଟର୍ଣ୍ଣ ଦାଖଲ କରି ଆଦି ନକଲ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇ ଆବଶ୍ୟକୀୟ ସରଜମିନ ତଦନ୍ତ କରିଛନ୍ତି। ଅନ୍ୟପକ୍ଷରେ ଗୌରାଙ୍ଗ ବିନିକା ଥାନାରେ ଏକ ଠକାମିର ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏମାନଙ୍କୁ ଶାନ୍ତଶିଷ୍ଟ କହିବା ସହିତ ଦିନ ମଜୁରିଆ କାମ କରୁଥିବା ଦେଖୁଥିବା ବେଳେ ଏହା ଏମାନେ ଠକାମିର ଶିକାର ହେଉଛନ୍ତି ବୋଲି କହିଛନ୍ତି। ଏହି ଜିଏସ୍ଟିରେ ଚେର ସୁଦୂର ରାଉରକେଲା ପର୍ଯ୍ୟନ୍ତ ଲମ୍ବିଥିବା ଆଶଙ୍କା କରାଯାଉଛି। ତେବେ ଜିଲ୍ଲା ପୁଲିସ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ପ୍ରଦାନ କରି ତୁରନ୍ତ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।